ନମସ୍କାର, ଦିନସାରାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ପ୍ରାଇମ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ପ୍ରଥମେ ହେଡ଼ଲାଇନ୍ସ। ଦୀର୍ଘ 7 ମାସ ପରେ ଖୋଲିବାକୁ ଯାଉଛି ଭିତରକନିକା। ଦିନରେ ମନା, ରାତ୍ରି ଯାପନ ପାଇଁ ମିଳିବ ସୁଯୋଗ। ଦୁର୍ବଳ ହେବାରେ ଲାଗିଛି ପୋଲ। ପୋଲରୁ ବାହାରିଲାଣି କଂକ୍ରିଟ ସହିତ ଲୁହାଛଡ଼। ଅସନ୍ତୋଷ ସ୍ଥାନୀୟ ଲୋକେ, ଶୁଣୁନି ପ୍ରଶାସନ। ଆଜି ପୁଣି ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ, 9 ମୃତ। ରାସ୍ତା ଅଭାବରୁ ବିଲରେ ବୋହିନେଲେ ଶବ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଶ୍ମଶାନକୁ ରାସ୍ତା ନାହିଁ, ପ୍ରଶାସନକୁ ସ୍ଥାନୀୟ ଲୋକଙ୍କ ଚେତାବନୀ। ଏବଂ ମିଳିଲା ମା ଓ ଝିଅଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା, ତଦନ୍ତ କରୁଛି ପୋଲିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ 7 ମାସ ପରେ ଖୋଲିବାକୁ ଯାଉଛି ଭିତରକନିକା। ଦିନରେ ମନା, ରାତ୍ରି ଯାପନ ପାଇଁ ମିଳିବ ସୁଯୋଗ। କରୋନା କଟକଣାକୁ ଦୃଷ୍ଟିରେ ରଖି ଦେଶରେ ସବୁକିଛି ଠପ୍ ହୋଇଯାଇଥିଲା। ତେବେ ଅନଲକ୍ ପରେ ଏବେ କିଛି କିଛି ସ୍ଥାନ ଖୋଲିବାରେ ଲାଗିଛି। ତେବେ ଭିତରକନିକା ଜାତୀୟ ଉଦ୍ୟାନ ଖୋଲାଯିବାକୁ ନେଇ ଏବେ ମିଳିଛି ଅନୁମତି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାରୁ ଏହି ରିପୋର୍ଟ। ଲକଡାଉନର ପ୍ରଭାବରେ ବନ୍ଦ ହୋଇ ପଡ଼ିଥିଲା ଦେଶର ବିଭିନ୍ନ ସ୍ଥାନ। କିନ୍ତୁ ଅନଲକ୍ ପରଠାରୁ ଏବେ ଧୀରେ ଧୀରେ କିଛି ସ୍ଥାନକୁ ଖୋଲିବାକୁ ପ୍ରଶାସନ ଓ ସରକାରଙ୍କ ତରଫରୁ ମିଳିଛି ଅନୁମତି। ତେବେ ଏହାରି ମଧ୍ୟରେ ଦୀର୍ଘ 7 ମାସ ପରେ ଏବେ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଆସନ୍ତା ଅକ୍ଟୋବର 1 ତାରିଖରୁ ଭିତରକନିକା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କରୋନା କଟକଣାକୁ ଦୃଷ୍ଟିରେ ରଖି ଦିନରେ ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କେବଳ ଡାଙ୍ଗମାଳରେ ରାତ୍ରିଯାପନ କରିବାକୁ ଇଚ୍ଛୁକ ଥିବା ପର୍ଯ୍ୟଟକଙ୍କୁ ଭିତରକନିକା ପରିଭ୍ରମଣରେ ସୁଯୋଗ ମିଳିବ ବୋଲି ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ବ୍ୟାପିବା ପରେ ମାର୍ଚ୍ଚ 13 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ କରିଦିଆଯାଇଥିଲା, ଯାହାକି ଦୀର୍ଘ 7 ମାସ ପରେ ଏବେ ଖୋଲିବା ପାଇଁ ଯାଉଛି। ରାତ୍ରିଯାପନ ପାଇଁ ରୁମ୍ ବୁକିଂ କରିଥିବା ପର୍ଯ୍ୟଟକମାନଙ୍କୁ ଭିତରକନିକାରେ ବୁଲିବାକୁ ଓ ରହିବାକୁ ଅନୁମତି ମିଳିବ। ଗୁପ୍ତି ଓ ହବାଳିଖଟିରେ ଥିବା କଟେଜ ବୁକିଂ କରାଯିବ ନାହିଁ। ଡାଙ୍ଗମାଳଠାରେ ଥିବା 16ଟି କଟେଜରେ ପର୍ଯ୍ୟଟକଙ୍କୁ ରହିବାର ସୁବିଧା ପାଇବେ। ecotourofodisha.comରେ ଅନଲାଇନରେ ରୁମ୍ ବୁକିଂ କରିଥିବା ପର୍ଯ୍ୟଟକମାନେ ଭିତରକନିକା ପରିଭ୍ରମଣର ସୁବିଧା ପାଇବେ। ତେବେ ଏହି ପର୍ଯ୍ୟଟକମାନେ ବୋଟିଂ ସହିତ ଭିତରକନିକା ବୁଲିବା ସହିତ ରାତ୍ରି ଯାପନ ମଧ୍ୟ କରିପାରିବେ। ଅନ୍ୟ ପର୍ଯ୍ୟଟକମାନଙ୍କୁ ଭିତରକନିକାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ 16ଟି କଟେଜରେ ରାତ୍ରି ଯାପନ ପାଇଁ ସର୍ବନିମ୍ନ 3500 ଟଙ୍କା ରହିଥିବା ବେଳେ ସର୍ବାଧିକ 6000 ଟଙ୍କା ବ୍ୟବସ୍ଥା ରହିଛି। ତେବେ ଭିତରକନିକା ଖୋଲିବା ନେଇ ସରକାରଙ୍କ ଅନୁମତି ପରେ ଏବେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଖୁସି ଭରିଯାଇଛି। କେବଳ ଅନଲାଇନ୍ ମାଧ୍ୟମରେ ବୁକିଂ କରି ରହିବା ସହିତ ବୁଲାବୁଲିର ସୁବିଧା ସୁଯୋଗ ପାଇପାରିବେ ପର୍ଯ୍ୟଟକ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ଯୌତୁକ ପାଇଁ ହତ୍ୟା ହୋଇଥିବା ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତ କୁମ୍ଭାରୀ ଗାଁର ଡିଳେଶ୍ୱର ସାଙ୍କ ଘରୁ। ତାଙ୍କ ପତ୍ନୀ ଅଞ୍ଜନା ସାଙ୍କୁ ଦୀର୍ଘଦିନ ଧରି ଯୌତୁକ ବିଷୟରେ ପରିବାର ଲୋକେ ଗାଳିଗୁଲଜ କରୁଥିଲେ। ତଥାପି ଛୋଟ ଛୋଟ ଦୁଇ ପୁଅକୁ ନେଇ ସେ ଜୀବନ ବଞ୍ଚୁଥିଲେ। ହଠାତ୍ ଆଜି ସକାଳେ ନିଜେ ଅଞ୍ଜନା ତାଙ୍କ ଭାଇଙ୍କୁ ଫୋନ୍ କରି ମୋତେ କେଉଁ ମୁହୂର୍ତ୍ତରେ ମାରିଦେଇ ପାରନ୍ତି ବୋଲି କହିବା ସମୟରେ ଅଚାନକ ଫୋନ୍ କଟିଯାଇଥିଲା। ତେବେ ପରେ ମୃତକଙ୍କ ବାପା ମା ଓ ଭାଇ ଅଞ୍ଜନାଙ୍କ ଘରେ ପହଞ୍ଚିବା ପରେ ଅଞ୍ଜନାଙ୍କ ମୃତ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ମୃତକଙ୍କ ଭାଇ ଗୋଲାମୁଣ୍ଡା ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ତହସିଲଦାର ବିଚାରପତି ଭାବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଆଶା ପରବର୍ତ୍ତୀ ଖବରକୁ। ଦୁର୍ବଳ ହେବାରେ ଲାଗିଛି ପୋଲ। କଂକ୍ରିଟ ଝଡ଼ି ପଡ଼ିଛି, ଲୁହାଛଡ଼ ବାହାରି ପଡ଼ିଛି। ଲଗାଣ ବର୍ଷାରେ 4ରୁ 5 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ଅତି ନିମ୍ନମାନର ପଡ଼ି ରହିଥିବା ଏକ ପୋଲ ଏବେ ସମସ୍ତଙ୍କ ପାଇଁ ମରଣଯନ୍ତା ପାଲଟିଛି। ଆସନ୍ତୁ ଦେଖିବା ମାଲକାନଗିରିରୁ ଏହି ରିପୋର୍ଟ। ଦୁର୍ବଳ ହେବାରେ ଲାଗିଛି ପୋଲ। କଂକ୍ରିଟ ସହିତ ଲୁହାଛଡ଼ ଗୁଡ଼ିକ ମଧ୍ୟ ବାହାରିଗଲାଣି ପୋଲରୁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଦୁଇଟି ପ୍ରମୁଖ ପୋଲ କନ୍ୟାଶ୍ରମ ଓ ପୋଟେରୁ ପୋଲ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। 326 ନମ୍ବର ଜାତୀୟ ରାଜପଥରେ ଥିବା ଏହି ପୋଲ ଉପରେ ଲଗାଣ ବର୍ଷା ହେଲେ 4ରୁ 5 ଫୁଟ ଉଚ୍ଚର ପାଣି ଜମିଯାଏ। ତେବେ କିଛି ବର୍ଷ ହେବ ଏହା ଏକ ଦୁର୍ବଳ ପୋଲ ବୋଲି ପ୍ରଶାସନ ତରଫରୁ ପୋଲର ଆରମ୍ଭରୁ ଦୁଇଟି ଫଳକ ଲଗାଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ଏଥିପ୍ରତି କାହାର ବି ନଜର ପଡ଼ୁନି। କେତେବେଳେ ଏ ପୋଲ ଭୁଶୁଡ଼ି ପଡ଼ିବ କହିହେବ ନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ବର୍ଷା ଜଳ ପୋଲ ଉପରେ ପ୍ରବାହିତ ହେଉଥିବା ବେଳେ ମାଲକାନଗିରି ପଡ଼ିଆ, କାଲିମେଳା ଓ ମୋଟୁ ସହ ସଂଯୋଗ କରୁଥିବା ଦୁଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି।
ମଧ୍ୟ ରାସ୍ତା ଉପରେ ଯେଉଁ ବିଜୟୱାଡ଼ା ରାଞ୍ଚି କରିଡ଼ର ଯେଉଁ ବ୍ରିଜ୍ ଗୁଡ଼ାକ ରହିଛି, ଲୋ ଲେଭେଲ୍ ବ୍ରିଜ୍ ଅଛି, ସେଇଟା କେମିତି ହାଇ ଲେଭେଲ୍ ବ୍ରିଜ୍ ହେଇପାରିବ, ସେଥିପାଇଁ ବିଗତ ଦିନରେ ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ଉପସ୍ଥାପନ ହେଇଛି ତ। ଏବଂ ଗଡ଼କରୀ ମହୋଦୟ, ଯିଏକି ନ୍ୟାସନାଲ୍ ହାଇୱେର ବିଭାଗର ମନ୍ତ୍ରୀ, ତାଙ୍କ ସହିତ ବି ଆଲୋଚନା ହେଇଛି ଯେ ଏଭଳି ବ୍ରିଜ୍ ଗୁଡ଼ାକ ଯେଉଁ ଲୋ ଲେଭେଲ୍ ବ୍ରିଜ୍ ରହିଛି, ସେ ବ୍ରିଜ୍ ଗୁଡ଼ାକ କେମିତି ହାଇ ଲେଭେଲ୍ ହେବ, ଯାହାଫଳରେ ବର୍ଷା ପାଣି ସମୟରେ ଯେଉଁ କଟଅଫ୍ ହେଇକିରି ରହୁଛି ମାଲକାନଗିରିଠୁ ଆରମ୍ଭ କରି ଆମର ମୋଟୁ ପର୍ଯ୍ୟନ୍ତ ଏବଂ ସିଆଡ଼େ ଆମର ମାଥିଲି ପର୍ଯ୍ୟନ୍ତ ଯେଉଁ ସମସ୍ୟା ଦେଖାଦେଇଛି, ସେ ସମସ୍ୟା ଦୂର ହେବ। କାଲିମେଳା ପାଖରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ବର୍ତ୍ତମାନ ନୂଆ ବ୍ରିଜ୍ କାମ ଚାଲିଛି ସାଇଡ଼୍ରେ। ନୂଆ ବ୍ରିଜ୍ ଯେହେତୁ କାମ ହେଇସାରିଲା ପରେ ସେଥିରେ ହିଁ ଯାହା ହେବ ଏବଂ ରାଜ୍ୟ ସରକାର ବିଶେଷ କରି R&B ପୂର୍ତ୍ତ ବିଭାଗ ସେ କାମଟା କରୁଛନ୍ତି। ଆଜି ମଧ୍ୟ ସେ ବିଷୟରେ ଆମେ ଆଲୋଚନା କରିଥିଲୁ ମଧ୍ୟ ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ଖୁବ୍ ଶୀଘ୍ର ତାକୁ ବର୍ଷା ସରିଲା ପରେ ଯେମିତି କମ୍ପ୍ଲିଟ୍ ହେବ। ଭବିଷ୍ୟତରେ ଏଇ ଯେଉଁ ସମସ୍ୟା ଦେଖାଦେଇଛି ପଡ଼ିଆକୁ ଯିବା ପାଇଁ, କାଲିମେଳା ପଡ଼ିଆ ଯେଉଁ ସମସ୍ୟା ଦେଇଛି, ସେ ସମସ୍ୟା ଦୂର ହେବ।
ତେବେ ସରକାରଙ୍କ ତରଫରୁ 2 ବର୍ଷ ତଳେ ଜିଲ୍ଲାରେ ହାଇଲେବୁଲ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସରକାରଙ୍କ ପକ୍ଷରୁ 12ରୁ 70 କୋଟି ଟଙ୍କାରେ ହାଇଲେବୁଲ ପୋଲ ନିର୍ମାଣ ଲାଗି 13 ଜୁଲାଇ 2018ରେ ଏକ ଘରୋଇ କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା। ବର୍ଷକ ଭିତରେ ପୋଲ ନିର୍ମାଣ ଲାଗି ଚୁକ୍ତି କରିଥିଲା ଘରୋଇ ସଂସ୍ଥା। ତେବେ ଚୁକ୍ତି ଅନୁସାରେ 2019 ଜୁଲାଇ 13 ସୁଦ୍ଧା ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ଏହି କାର୍ଯ୍ୟକୁ ପରିବର୍ତ୍ତନ କରାଯାଇଥିବାରୁ ନିର୍ମାଣ କାମରେ ସାମାନ୍ୟ ବିଳମ୍ବ ହୋଇଥିଲା। ତେବେ ବର୍ଷକରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏହି ପୋଲ କାମ ସରୁନି। ଅନ୍ୟପକ୍ଷରେ ଏହି ପୋଲର କାମ ନେଇଥିବା କମ୍ପାନୀ ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ ଆସୁଛି। ତେବେ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ପୋଲରେ ଲୋକମାନେ ତଥା ଗାଡ଼ି ମଟର କେଉଁଭଳି ଭାବରେ ଯାତାୟାତ କରୁଥିବ, ତାହା ସ୍ପଷ୍ଟ ଅନୁମାନ କରିହେଉଛି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଯଥାସମ୍ଭବ ଯଦି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଏହି ପୋଲ କେତେ ଯେ ବିପଦ ଆଣିବ ତାହା ସ୍ପଷ୍ଟ ଅନୁମେୟ ହୋଇଯାଉଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ନଜର ପକାଇବା କିଛି କରୋନା ସମ୍ପର୍କିତ ଖବର ଉପରେ। ଗତ 24 ଘଣ୍ଟାରେ ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ 4242 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ ଆଜିର ସଂକ୍ରମିତଙ୍କ ମଧ୍ୟରୁ 2503 ଜଣ ରାଜ୍ୟର ବିଭିନ୍ନ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 1739 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଆଜିର ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। ସେହିଭଳି ଆଜି ରାଜ୍ୟରେ 9 ଜଣଙ୍କ ମୁଣ୍ଡ ନେଇଛି କରୋନା। ତେବେ ରାଜ୍ୟର ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚିଛି। ବୁଲେଟିନ୍ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଜି ଆଇପିଏଲ୍ରେ ରାଇଜର୍ସ ସହିତ ଚ୍ୟାଲେଞ୍ଜର୍ସର ହେବ ଟକ୍କର। ଆଜି ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ମୁହାଁମୁହିଁ ହେବ ଡେଭିଡ୍ ୱାର୍ଣ୍ଣରଙ୍କ ସନରାଇଜର୍ସ ହାଇଦ୍ରାବାଦ। ବିରାଟଙ୍କ ସହ ଏବି ଡେଭିଲିୟର୍ସ ଓ ଅଷ୍ଟ୍ରେଲୀୟ ଅଧିନାୟକ ଆରୋନ୍ ଫିଞ୍ଚଙ୍କ ଉପସ୍ଥିତି ରୟାଲ ଚ୍ୟାଲେଞ୍ଜର୍ସ ବ୍ୟାଟିଂ ଶକ୍ତିକୁ ଶୀର୍ଷରେ ରଖିଛି। ତେବେ ଚଳିତ ଆଇପିଏଲ୍ରେ ଉଭୟ ଦଳ ପାଇଁ ଏହା ପ୍ରଥମ ମ୍ୟାଚ୍। ଯୁବକଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ। ପରଜଙ୍ଗ ଥାନା ବଡ଼ଝରା ଗାଁର ବିଶ୍ୱଜିତ ସେଠୀ ହାଇଦ୍ରାବାଦର ଏକ ଚା ଦୋକାନରେ ରହି କାମ କରୁଥିଲେ। ଗତ 17 ତାରିଖରେ ତାଙ୍କର ହାଇଦ୍ରାବାଦରେ ମୃତ୍ୟୁ ହୋଇଥିଲା। ଗତକାଲି ରାତିରେ ବିଶ୍ୱଜିତଙ୍କ ମୃତଦେହ ଆସି ଗାଁରେ ପହଞ୍ଚିଥିଲା। ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଗାଁର ବେଣୁଧର ସାହୁଙ୍କ ଚା ଦୋକାନରେ ବିଶ୍ୱଜିତ କାମ କରୁଥିଲେ। ତେଣୁ ବେଣୁଧର ତାଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ହତ୍ୟାକାରୀଙ୍କୁ ଗିରଫ ଦାବି ଓ କ୍ଷତିପୂରଣ ଦାବିରେ ପରିବାର ପକ୍ଷରୁ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା।
ଆଚ୍ଛା, ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସୁନପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଦୁଇଟି ପରିବାରରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ 6 ଜଣ ଦୁର୍ବୃତ୍ତ ଗ୍ରିଲ୍ ତାଲା ଭାଙ୍ଗି କୁସୁନପୁର ଗାଁର କାହ୍ନୁଚରଣଙ୍କ ଘରେ ପଶି ଚୋରି କରୁଥିବା ବେଳେ ପରିବାର ଲୋକେ ଉଠି ତାଙ୍କୁ ବିରୋଧ କରିବାରୁ 6 ଜଣ ଦୁର୍ବୃତ୍ତ ତାଙ୍କୁ ଭୁଜାଲିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ଏବଂ ଅନ୍ୟ ଏକ ଘରେ ଆଉ 2 ଜଣଙ୍କୁ ପୂରାଇ ଘରର ବାହାରୁ ତାଲା ପକାଇ ଦେଇଥିଲେ। ଗୁରୁତର ଜଣକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ମହିଳା ଜଣକ କେନ୍ଦ୍ରାପଡ଼ା ମେଡିକାଲରୁ ଘରକୁ ଫେରିଛନ୍ତି। ଘଟଣାସ୍ଥଳରେ ମାର୍ଶାଘାଇ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଇ ଗ୍ରାମ ପଞ୍ଚାୟତର MV 80 number ଗାଁରେ ଶବ ସତ୍କାର ଲାଗି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ମୃତଦେହକୁ ମଶାଣିକୁ ନେବା ପାଇଁ ରାସ୍ତା ନଥିବା ବେଳେ ବିଲ ଭିତରେ ଚାଲି ଚାଲି ଶବ ବୋହିବା ଭଳି ଅଭାବନୀୟ ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ଏହି ରିପୋର୍ଟ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଇ ଗ୍ରାମ ପଞ୍ଚାୟତର MV 80 number ଗାଁରେ ଶ୍ମଶାନକୁ ନେଇ ଗୋଷ୍ଠୀ ବିବାଦ ଲାଗି ରହିଛି, ଯାହାଫଳରେ ଲୋକମାନେ ମୃତଦେହକୁ କାନ୍ଧରେ ବୋହି ଧାନ ବିଲ ଭିତରେ ଶ୍ମଶାନକୁ ଆସିଥିବା ଭଳି ଅଭାବନୀୟ ଚିତ୍ର ଏବେ ସରକାରୀ ଯୋଜନାର ନଗ୍ନ ଚିତ୍ରକୁ ପଦାରେ ପକାଇ ଦେଇଛି। ସୂଚନାଯୋଗ୍ୟ, ଏହି ଗାଁରେ କୋୟା, କୁମ୍ଭାର ଓ ହରିଜନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସବୁ ସମ୍ପ୍ରଦାୟ ନିମନ୍ତେ ପୃଥକ ପୃଥକ ଶ୍ମଶାନ ଥିବାବେଳେ ହରିଜନମାନେ କିନ୍ତୁ ସରକାରୀ ଯୋଜନାରୁ ଏଠି ବଞ୍ଚିତ ଅଛନ୍ତି। ହରିଜନ ସମ୍ପ୍ରଦାୟର ଲୋକଙ୍କ ନିମନ୍ତେ ଥିବା ଶ୍ମଶାନକୁ ଅକ୍ତିଆର କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଧାନ ବିଲ ମଧ୍ୟରେ ବୋହି ନେଉଥିବାର ଚିତ୍ର ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମକୁ ଏଠି ବହୁତ ପ୍ରକାର ଅସୁବିଧା ହେଉଛି। ଦୀର୍ଘ 40-50 ବର୍ଷ ଧରି ଆମର ମଶାଣି ଆମେ ଯାହା କରିବା କଥା ନିତ୍ୟ କାମ ସେଠି କରୁଅଛୁ। ସେଇ ଜାଗାକୁ ଆମର 80 ନମ୍ବରର ତାପସ ବୈରାଗୀ ଆଉ ମଙ୍ଗଳା ଖରାମି ସେଇ ଜାଗାକୁ ମାଡ଼ି ବସିଛନ୍ତି। ଯେହେତୁ ଆମେ କିଏ ଗୋଟେ ମରିଗଲେ ତା'ର ଶବକୁ ଆମକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଲୋକର ବାଡ଼ ଡେଇଁ, ଚାଷ ଜମିକୁ ଡେଇଁ ଆମକୁ ସେଠାରେ ପହଞ୍ଚିବାକୁ ପଡ଼ୁଛି। ଏହା ବିଷୟରେ ଆମେ ତହସିଲଦାର, ଥାନା, ପଞ୍ଚାୟତ ବହୁତ ଜାଗାରେ ଆମେ ଆପ୍ଲିକେସନ୍ ଦେଇଛୁ, ଦାବି କରିଛୁ, ତଥାପି ଏହାର ପଦକ୍ଷେପ କେହି ନେଇ ପାରୁନାହାନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଅଛୁ କି ଯେ ଏହା ବିଷୟରେ କିଛି ଆଲୋଚନା କରି ଆମର ଏଇ ଜିନିଷଟାକୁ ଆମକୁ ଗ୍ରହଣ ଯୋଗାଇ ଦେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ରହିବୁ।
2010 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଆଜକୁ 10 ବର୍ଷ ହେବ MV ଓସେ ଗ୍ରାମର ଲେବର କଲୋନୀ ବନ୍ଦଗୁଡ଼ା ଗ୍ରାମବାସୀଙ୍କର ଶ୍ମଶାନ ଜାଗା ଜମିକୁ ମଙ୍ଗଳା ଖଲାବି, ତାପସ ବୈରାଗୀ ସେମାନେ ଜବରଦଖଲ କରି ରୀତିମତ ଚାଷ କରି ଆସୁଛନ୍ତି। ଶବ ନେବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ଷା ଦିନ ଆଜିକାଲି ପାଣି ଜଳ ଘେରା ମଧ୍ୟ ଦେଇକରି ପ୍ରବେଶ କରି ଶବ ବୋହି ନେଇକରି ସବୁ ସତ୍କାର କରୁଥିଲେ ମଧ୍ୟ ସେମାନେ ଆସି ବିରୁଦ୍ଧାଚରଣ କରୁଅଛନ୍ତି। ଏହି ଶ୍ମଶାନ ଜାଗାର ଅଧିକାର ନିମନ୍ତେ ମାନନୀୟ ଓଡ଼ିଶା ମାନବ ଅଧିକାର କମିଶନଙ୍କ ନିକଟରେ ମଧ୍ୟ ଦରଖାସ୍ତ ପ୍ରେରଣ କରାଗଲା। ତତ୍ସଙ୍ଗେ ସଙ୍ଗେ ରେଭିନ୍ୟୁ ବିଭାଗୀୟ ସେକ୍ରେଟାରୀ ମହୋଦୟ, ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଆବେଦନ ଦରଖାସ୍ତ ପ୍ରେରଣ କରାଗଲା। ତହିଁ ଉପରେ ମାଲକାନଗିରି ଉପଜିଲ୍ଲାପାଳ ADM ମହୋଦୟ ତହସିଲଦାର ମୋଟୁଙ୍କୁ ଅର୍ଡ଼ର କଲେ ଯେ ଅତି ଶୀଘ୍ର ତୁମେ ସେ ଜାଗା ଜମି ଡିମାର୍କେସନ୍ କରିଦେବ ଏବଂ ତାରବାଡ଼ ଉଠାଇଦେବ ଏବଂ ଚାଷ ବନ୍ଦ କରିବ ବୋଲି ନିର୍ଦ୍ଦେଶ ଦେଲେ। କିନ୍ତୁ ଏଥିରୁ ଜଣାଯାଉଛି ଯେ ତହସିଲଦାର ମୋଟୁ ମହୋଦୟ ଏବଂ ତାଣ୍ଡାବାଇ ପଞ୍ଚାୟତ ଲୁଗେଲ ଲଛିପେଟା ମୌଜାର RI ମହୋଦୟ ଏଥିରେ ଖେଳ ଖେଳୁଛନ୍ତି ଏବଂ ସେ ଚାଷୀମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ତାଙ୍କର ପରାମର୍ଶ, ତାଙ୍କର ଦାୟିତ୍ୱ, ତାଙ୍କର ନିର୍ଦ୍ଦେଶ ଅନୁସାରେ ତାପସ ବୈରାଗୀ ଆଉ ମଙ୍ଗଳା ଖଳା ବି ଜାଗା ଜମି ଛାଡ଼ିବାରେ ସେମାନେ ଇଚ୍ଛୁକ ନୁହନ୍ତି ଏବଂ ତାର ବାଡ଼ ବି ଉଠାଉନାହାନ୍ତି। ଯେହେତୁ ଅନେକ ଦରଖାସ୍ତ ପ୍ରେରଣ କରାଗଲା, ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆମମାନଙ୍କର ଓଡ଼ିଆମାନଙ୍କର ମୌଳିକ ଅଧିକାରକୁ ସେମାନେ ହଡ଼ପ କରିନେଉଅଛନ୍ତି ଏବଂ ଶ୍ମଶାନ ଜାଗା ଜମିକୁ ମଧ୍ୟ ହଡ଼ପ କରି ନେଉଛନ୍ତି। ଏଥିପ୍ରତି ମୁଁ ବିଶେଷ ଅନୁରୋଧ କରୁଛି, ଏଥିରେ ମୁଖ୍ୟ ନାୟକ ହେଉଛନ୍ତି ତହସିଲଦାର ମହୋଦୟ ମୋଟୁ ଏବଂ ଲଛିପେଟା ମୌଜାର RI କବି RI ବାବୁ। ଏମାନଙ୍କର ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମୁଁ ବହୁତ ଉପକୃତ ହେବି। ଯେହେତୁ ଏମାନେ ପ୍ରକୃତରେ ମୌଳିକ ଅଧିକାର ହରଣ କରି ଆମମାନଙ୍କର ସର୍ବ ଅଧିକାରକୁ ଏଇ ଦୁଇ ଜଣ ହଡ଼ପ କରୁଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଗତ ମାସରେ ଦରଖାସ୍ତ ପ୍ରେରଣ କରାଯାଇଅଛି।
ଆମର ଶ୍ମଶାନ ପାଇଁ ଆମେ ଲାଗିଛୁ ସାର୍। ଆଜିକୁ 60-70 ବର୍ଷ ହେଇଗଲା, ହେଲେ ଶ୍ମଶାନ ଆମେ ପାଇବୁ ବୋଲିକିରି କଲେକ୍ଟର ପାଖରେ, DSB ପାଖରେ, SB ପାଖରେ, ମନ୍ତ୍ରୀ ପାଖରେ, ଆଉ ଥାନାଦାର ପାଖରେ, ତାପରେ ତହସିଲଦାର ପାଖରେ, ତାପରେ ସବୁ କିଛି ଜାଗାରେ ଆମେ ସବୁ ଆପ୍ଲିକେସନ୍ ଦେଇକିରି ସାର୍ ଏବେ ପର୍ଯ୍ୟନ୍ତ ଆମେ ଜଗିକିରି ଅଛୁ। କେଉଁଟା ଆମକୁ ନିୟଂସା କରୁନାହାନ୍ତି ନା ସେ ଜାଗା ଆମକୁ ଛାଡ଼ୁନାହାନ୍ତି। ମଙ୍ଗାଳି ଖରବ ମାନେ ଖୋଲବା ଆଉ ତାପରେ ତାପସ ବୈରାଗୀ, ଏ ଦୁଇ ଜଣ କିଛି ଛାଡ଼ୁନାହାନ୍ତି। ଆଉ ସବୁବେଳେ ଆମର ସାଙ୍ଗରେ ଗଣ୍ଡଗୋଳ ସୃଷ୍ଟି ବଦେଇକିରି ସବୁବେଳେ। କାଲି ଗୋଟେ ଲାଶ ମରିଗଲେ, ତାଙ୍କୁ ନେବା ବେଲେ ଆମର ଗୋଡ଼ ଫୋଡ଼ ସବୁ ଖଣ୍ଡିଆ ହେଇକିରି ଖାବଡ଼ା ହେଇକିରି ସବୁ ଆମେ ତାକୁ ପୁତି ମାନେ ଜଲେଇକିରି ଆମେ ଆସିଲୁ।
MV 80 ଓ ବନ୍ଧୁଗୋଡ଼ା ମଧ୍ୟରେ ବିବାଦ ଦେଖାଯାଉଛି, କାରଣ ଦୀର୍ଘ 40 ବର୍ଷ ହେବ ଏମାନେ ବନ୍ଧୁଗୋଡ଼ାଠାରୁ ଅଳ୍ପ ବାଟରେ ଥିବା ଏକ ସ୍ଥାନରେ ଶବ ସତ୍କାର କରି ଆସୁଛନ୍ତି। କିନ୍ତୁ MV 80ର ତାପସ ବୈରାଗୀ ଓ ମଙ୍ଗଳା ଖୁରାମୀ ଏହି ଦୁଇ ଜଣ ବ୍ୟକ୍ତି ଏହି ଜାଗାକୁ ମାଡ଼ି ବସି ଚାଷବାସ କରୁଥିବା ଅଭିଯୋଗ ଆଣିଛନ୍ତି ନିରୀହ ଆଦିବାସୀ ବନ୍ଧୁଗୁଡ଼ା ଗ୍ରାମବାସୀ। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କଲେ ମଧ୍ୟ କେହି ବି ଏଥିପ୍ରତି ଧ୍ୟାନ ଦେଉନଥିବା କଥା କହିଛନ୍ତି ଗ୍ରାମବାସୀମାନେ। ତେବେ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଅତି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ଏଠାକାର ଗ୍ରାମବାସୀମାନେ। ତେବେ ଯଥାଶୀଘ୍ର ଯଦି ପ୍ରଶାସନ ଏହାର ସ୍ଥାୟୀ ପଦକ୍ଷେପ ନ ନିଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମା ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଗୋଟିଏ ସ୍ଥାନରୁ ମାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଏକ ସ୍ଥାନରୁ ଝିଅର ମୃତଦେହ ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ମାଣପଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗତ 19 ତାରିଖରୁ ନିଖୋଜ ଥିଲେ ମା ପ୍ରମିଳା ନାୟକ। ତେବେ ତାଙ୍କ ମୋବାଇଲ ଚପଲ ନିକଟସ୍ଥ ମାଟିଆମଙ୍ଗଳା ନିକଟ ହଂସୁଦା ନଦୀ ଘାଟରୁ ମିଳିଥିଲା। ତେବେ ମାଙ୍କ ନିଖୋଜ ନେଇ ରାଜନଗର ଥାନାରେ ସେଦିନ ହିଁ ଅଭିଯୋଗ କରିଥିଲେ ତାଙ୍କ ବଡ଼ ଝିଅ ସତ୍ୟପ୍ରିୟା ନାୟକ। ହେଲେ ଆଶ୍ଚର୍ଯ୍ୟର କଥା, ଗତକାଲି ମାମୁଁଘର ବାଡ଼ି ପୋଖରୀରୁ ଝିଅ ସତ୍ୟପ୍ରିୟାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଉଭୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପ୍ରମିଳାଙ୍କ ସ୍ୱାମୀ ପତିତପାବନ ନାୟକ। ସେପଟେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦୀର୍ଘ 7 ମାସ ପରେ ଖୋଲିବାକୁ ଯାଉଛି ଭିତରକନିକା। ଦିନରେ ମନା, ରାତ୍ରି ଯାପନ ପାଇଁ ମିଳିବ ସୁଯୋଗ। ଦୁର୍ବଳ ହେବାରେ ଲାଗିଛି ପୋଲ। ପୋଲରୁ ବାହାରିଲାଣି କଂକ୍ରିଟ ସହିତ ଲୁହାଛଡ଼। ଅସନ୍ତୋଷ ସ୍ଥାନୀୟ ଲୋକେ, ଶୁଣୁନି ପ୍ରଶାସନ। ଆଜି ପୁଣି ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ, 9 ମୃତ। ରାସ୍ତା ଅଭାବରୁ ବିଲରେ ବୋହିନେଲେ ଶବ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଶ୍ମଶାନକୁ ରାସ୍ତା ନାହିଁ, ପ୍ରଶାସନକୁ ସ୍ଥାନୀୟ ଲୋକଙ୍କ ଚେତାବନୀ। ଏବଂ ମିଳିଲା ମା ଓ ଝିଅଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା, ତଦନ୍ତ କରୁଛି ପୋଲିସ। ସମୟ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।